ରୂପାନ୍ତର ପଥେ ମାଲକାନଗିରି, ଆକାଶ ପଥେ ଯୋଡ଼ି ହୋଇ ରଚିଲା ଇତିହାସ। ବିମାନ ବନ୍ଦର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 233 ଏକର ଅଞ୍ଚଳରେ ଏୟାରପୋର୍ଟ, 70 କୋଟି ଖର୍ଚ୍ଚ। ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ଆସିବ ବ୍ୟାପକ ଅଭିବୃଦ୍ଧି। ସପ୍ତଧାରା ନଦୀରେ ଜଳସେଚନ ପ୍ରକଳ୍ପକୁ ଅନୁମୋଦନ, ଡିପିଆର୍ ଦେଖାଇଲେ ନବୀନ। ମାଲକାନଗିରିରୁ କୋରାପୁଟ ତିନିଟି ଜିଲ୍ଲାରେ 5T ଅଧ୍ୟକ୍ଷଙ୍କ ମାରାଥନ ସମୀକ୍ଷା। ମାଲକାନଗିରି ସାଜିଛି ବିକାଶର ଲଞ୍ଚପ୍ୟାଡ୍। 9 ମାସରେ ନବରଙ୍ଗପୁରକୁ 450 କୋଟିର ଉପହାର। କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ 135 କୋଟି ଟଙ୍କା ଭେଟି। ଏକାଧିକ ସରକାରୀ ଡିଗ୍ରୀ କଲେଜକୁ ଅନୁମୋଦନ। ଭତ୍ତା ରାଶି ବୃଦ୍ଧି ନେଇ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ରାଗିଂ ପାଇଁ ବିଗୁଡୁଛି ବାତାବରଣ, ମାନସିକ ସନ୍ତୁଳନ ହରାଉଛନ୍ତି ଛାତ୍ରଛାତ୍ରୀ। ୟୁଜିସିର ତାଗିଦ। ଅଭିଯୁକ୍ତ ବିରୋଧରେ ହେବ ଆକ୍ସନ। ବାରମ୍ବାର ରାଗିଂ ହେଲେ ଦାୟୀ ଶିକ୍ଷାନୁଷ୍ଠାନ। ରୋକ ପାଇଁ ବିଭିନ୍ନ ପଦକ୍ଷେପ। କ୍ୟାମ୍ପସ ହେବ ନିଶାମୁକ୍ତ। ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକମାନେ ବି ଦେବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ। ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। କର୍ପୋରେଟ ବସ୍ରୁ କିଲର ମମି ଜିଦ୍ ରଖିବାରୁ 4 ବର୍ଷର ପୁଅକୁ ଜଘନ୍ୟ ହତ୍ୟା। ବାପା ସହ ଭେଟେଇ ନ ଦେବାକୁ ପୁଅକୁ ମାରିଲା ମା। ଗୋଆ ହୋଟେଲରେ ମର୍ଡର। ଲଗେଜରେ ମୃତଦେହ ଧରି ଯାଉଥିଲା ବେଙ୍ଗାଲୁରୁ। କର୍ଣ୍ଣାଟକ ଚିତ୍ରଦୁର୍ଗରୁ ଧରିଲା ପୁଲିସ। ସ୍ୱାମୀଙ୍କ ସହ ବିବାହ ବିଚ୍ଛେଦ। ଅଭିଯୁକ୍ତ ସୂଚନା ସେଠ, ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। ଦେଶରେ ଡହଳ ବିକଳ, ଓଡ଼ିଶାରେ ଅପାର ସୁଯୋଗ। ଷ୍ଟାର୍ଟଅପ୍ଙ୍କ ନୂଆ ଡେଷ୍ଟିନେସନ। ଆକୃଷ୍ଟ ହେଉଛନ୍ତି ପୁଞ୍ଜିନିବେଶକାରୀ। ଓଡ଼ିଶା ଷ୍ଟାର୍ଟଅପ୍ ଆଣିଛି ଭଲ ଇକୋସିଷ୍ଟମ। ଋଣ ସହିତ ମିଳୁଛି ଗ୍ରାଣ୍ଟ ଇନ୍ ଏଡ୍। ଅର୍ଥ ଖଟାଇବାକୁ ଆଗଭର ଆମେରିକା ଓ ଇଂଲଣ୍ଡ କମ୍ପାନୀ। 102 କୋଟି ସମ୍ବଳ ସଂଗ୍ରହ କରି ରେକର୍ଡ କରିଛନ୍ତି କ୍ୟୁରବେ ଆଇଜି ଡ୍ରୋନ୍। ଦ୍ୱନ୍ଦ୍ୱରେ କଂଗ୍ରେସର ଟିକେଟ ତାଲିକା, କାହା କଥାରେ ରହୁନାହିଁ ତାଳମେଳ। ବାହିନୀପତି କହିଲେ 60ଟି ଫାଇନାଲ, ଶରତ ପଟ୍ଟନାୟକ କହିଲେ କିଛି ହୋଇନି ଚୂଡ଼ାନ୍ତ। ଜିଲ୍ଲା ସ୍ତରରୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସିଛି ତାଲିକା। 21 ସାଂସଦ ଆସନ ପାଇଁ ଚାଲିଛି ସର୍ଭେ। ଶୀଘ୍ର ପଠାଯିବ ଦିଲ୍ଲୀ। ଆଗୁଆ ପ୍ରାର୍ଥୀ ଘୋଷଣା ନେଇ ଜାରି ରହିଛି ବୟାନବାଜି। ପାଖେଇ ଆସିଲାଣି ଦିବ୍ୟ ଦିବସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜଗନ୍ନାଥମୟ ସାରା ରାଜ୍ୟ। ଗାଁରୁ ସହର ବୁଲୁଛି ଅର୍ପଣ ରଥ। ଗୁଆ ଓ ଅରୁଆ ଚାଉଳ ଦେଇ କୃତାର୍ଥ ଭକ୍ତ। ସେପଟେ ସଜେଇ ହେଲାଣି ଶ୍ରୀକ୍ଷେତ୍ର। କାନ୍ଥବାଡ଼ରେ କଳା ସଂସ୍କୃତିର ଝଲକ। 27ରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ଯୋଗଦେବେ 11 ଜିଲ୍ଲାର ପଣ୍ଡିତ। ଷ୍ଟାରଙ୍କୁ ଶ୍ରେଷ୍ଠ ସମ୍ମାନ, 2023 ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ। ବ୍ୟାଡମିଣ୍ଟନ ଖେଳାଳି ସାତ୍ୱିକ ସାଇରାଜ ଓ ଚିରାଗ ଚନ୍ଦ୍ରଶେଖର ପାଇଲେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। କ୍ରିକେଟର ମହମ୍ମଦ ଶାମିଙ୍କ ସମେତ 26 କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର। ପାରା ତୀରନ୍ଦାଜି ଶୀତଲ ଦେବୀଙ୍କୁ ଅର୍ଜୁନ ଆୱାର୍ଡ। ଓଏମ୍ସିକୁ ମିଳିଲା ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ସମ୍ମାନ।